ସବୁ ଦଳରେ ବଢୁଛି ଦଳଡିଆଙ୍କ ଗୁରୁତ୍ୱ। ପୁରୁଖା ନେତାଙ୍କୁ ହତାଦର, ଆମଦାନୀ ନେତାଙ୍କୁ ଗୁରୁଦାୟିତ୍ୱ। କାଲି ଯିଏ ଥିଲେ ଦାଗୀ, ଆଜି ସେ ସମ୍ମାନୀୟ। ଯାହା ପାଇଁ ରାସ୍ତାକୁ ଓହ୍ଲାଇଥିଲେ, ଆଜି ତାଙ୍କୁ ପିନ୍ଧାଉଛନ୍ତି ଫୁଲମାଳ। ନିର୍ବାଚନ ଆସିଲେ ଆରମ୍ଭ ହୁଏ ଦଳଡିଆଁ ପର୍ବ। ହେଲେ ରାଜ୍ୟରେ ଚଳିତ ଥର କିନ୍ତୁ ଜୋର ଧରିଛି ଏହି ପରମ୍ପରା। ବିଜେଡି ଛାଡ଼ି ସଦ୍ୟ ସଦ୍ୟ ବିଜେପିରେ ସାମିଲ ହୋଇଥିବା ବରିଷ୍ଠ ନେତା ସମୀର ରଞ୍ଜନ ଦାସଙ୍କୁ ଦଳ ଦେଇଛି ଗୁରୁଦାୟିତ୍ୱ। କାଲି ଯେଉଁ ସମୀରଙ୍କ ପାଇଁ ରାଜରାସ୍ତାରେ ନାରା ଦେଉଥିଲେ, ଆଜି ତାଙ୍କୁ ପିନ୍ଧାଇଛନ୍ତି ଫୁଲମାଳ। ସେହିପରି ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେପି ଆଜି ଦଳରୁ ବହିଷ୍କାର କରିଛି। ଦଳ ପକ୍ଷରୁ ଜାରି ସୂଚନା ଅନୁସାରେ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ରାଜ୍ୟ ମୁଖପାତ୍ର ଭାବରେ ନିଯୁକ୍ତି ମିଳିଛି। ଦଳର ମିଡିଆ ସେଲକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନରେ ରାଜ୍ୟ ମୁଖପାତ୍ର ଭାବରେ ନିଯୁକ୍ତି ଦିଆଯାଇଛି। ସେପରି ତାଙ୍କୁ କାକଟପୁର, ନିମାପଡ଼ା, ପିପିଲି ଓ ସତ୍ୟବାଦୀ ବିଧାନସଭା ଆସନ ନିର୍ବାଚନ ପରିଚାଳନା ପର୍ଯ୍ୟବେକ୍ଷକ ଦାୟିତ୍ୱ ବିଶେଷ ଭାବେ ପ୍ରଦାନ କରାଯାଇଛି। ଶ୍ରୀ ଦାସଙ୍କ ବ୍ୟତୀତ ନାଲକୋର ପୂର୍ବତନ ଅବସରପ୍ରାପ୍ତ ଅଧିକାରୀ ତପନ କୁମାର ଚାନ୍ଦଙ୍କୁ ବିଜେପି ରାଜ୍ୟ ମୁଖପାତ୍ର ଭାବରେ ନିଯୁକ୍ତି ମିଳିଛି। ତେବେ ଦେଖାଯାଉ ସମୀରଙ୍କୁ ଦିଆଯାଇଥିବା ନୂଆ ଦାୟିତ୍ୱରୁ କେତେ ଲାଭବାନ ହେଉଛି ବିଜେପି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।